ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ, ସୁସ୍ଥ ଥିବେ, ନିଜ ଧ୍ୟାନ ରଖୁଥିବେ। ଗାଇଜ୍, ମୁଁ ମୋନା, ହୃଦୟର ସହିତ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି, that is Self Love. Guys, ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ମୁଁ କହି ରଖୁଛି, ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଇଁ ନେଇ ଆସୁଛି ବହୁତ ସୁନ୍ଦର ସୁନ୍ଦର ରେମିଡ଼ି ଆଣ୍ଡ ଟିପ୍ସ, ଯେଉଁଟାକୁ ଆପଣ ୟୁଜ୍ କରିକି ଆପଣ ଆପଣଙ୍କ ସ୍କିନ୍, ଆପଣଙ୍କ ହେୟାର, ଆପଣଙ୍କ ଓଭରଅଲ୍ ହେଲ୍ଥର କେୟାର କରିପାରିବେ ଆଣ୍ଡ ସେଲ୍ଫ ଲଭ୍କୁ ଏନ୍ଜୟ କରିପାରିବେ। ସୋ ମୋ ଚ୍ୟାନେଲର ଗୋଟେ ପାର୍ଟ ବନିବା ପାଇଁ ଆପଣ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଆଗକୁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେୟାର କେୟାର ଉପରେ ହେବାକୁ ଯାଉଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି 10 ହେୟାର କେୟାର ମିଷ୍ଟେକ୍, ଯେଉଁଟାକି ଆପଣ ଜାଣତରେ ହୁଅନ୍ତୁ କିମ୍ବା ଅଜାଣତରେ ହୁଅନ୍ତୁ, ଆପଣଙ୍କ ହେୟାର ସହିତ ଆପଣ କରିଥାନ୍ତି ଆଣ୍ଡ ଦେନ୍ ଆପଣଙ୍କ ହେୟାରକୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, like hair fall, split end, breakage and so many other things. So guys, ଚାଲନ୍ତୁ ଆମେ ଡିସ୍କସନ୍ କରିନେବା ସେ 10 ହେୟାର କେୟାର ମିଷ୍ଟେକ୍ ଗୁଡ଼ିକ କ'ଣ କ'ଣ, ଯେଉଁଟାକୁ ଆମକୁ ଆଭଏଡ଼ କରିବା ଉଚିତ for a healthy hair. First hair care mistake ହେଉଛି ଚୁଜିଂ ରଙ୍ଗ ପ୍ରଡକ୍ଟ। ଆକ୍ଚୁଆଲି ଆମ ସହିତ ହୁଏ କ'ଣ ନା, ଆମେ ଟିଭିରେ କିଛି ଭଲ ସାମ୍ପୋ ୟା କଣ୍ଡିସନର ଆଡ଼ଭର୍ଟାଇଜମେଣ୍ଟ ଦେଖିଦେଲେ, ୟା ଫିର୍ ଆମ ସାଙ୍ଗ କିଏ ଯାହାର ହେୟାର ବହୁତ ହି ହେଲ୍ଦି, ଆମେ ତାଠୁ କିଛି ସଜେସନ୍ ନେଇଗଲେ କି ସେ କେଉଁ ସାମ୍ପୋ, କେଉଁ ଅଏଲ୍ ୟୁଜ୍ କରୁଛନ୍ତି, ଆଣ୍ଡ ଆମେ ସେଇ ପ୍ରଡକ୍ଟ ଆମ ନିଜ ଉପରେ ଆପ୍ଲାଏ କରିଦେଲେ। ବଟ୍ ହେଲା କ'ଣ ନା, ଆମ ହେୟାର ଅଧିକ ହେଲ୍ଦିୟର ହେବା ବଦଳରେ ଆମ ହେୟାର ହେଇଗଲା ଡ୍ୟାମେଜ୍। ବଟ୍ ଏଥିରେ ଭୁଲ କାହାର ବି ନୁହେଁ, କେବଳ ଆପଣଙ୍କର, କାହିଁକିନା ସମସ୍ତଙ୍କ ସ୍କାଲ୍ପ ଟାଇପ୍, ସମସ୍ତଙ୍କ ହେୟାର ଟାଇପ୍ ଅଲଗା ଅଲଗା। କାହାର ଡ୍ରାଏ ସ୍କାଲ୍ପ, କାହାର ଅଏଲି ସ୍କାଲ୍ପ। ସୋ ଆପଣଙ୍କୁ ପ୍ରଥମେ ଆପଣଙ୍କ ହେୟାର ଟାଇପ୍, ଆପଣଙ୍କ ସ୍କାଲ୍ପ ଟାଇପ୍ ଜାଣିବାର ଅଛି। ଦେନ୍ ଆପଣ ଆପଣଙ୍କ ହେୟାର ଟାଇପ୍ ଅନୁଯାୟୀ ପ୍ରଡକ୍ଟ ଚୁଜ୍ କରନ୍ତୁ। ମିଷ୍ଟେକ୍ ନମ୍ବର 2 ହେଉଛି not using oil before shampoo. Actually ଆଜିକାଲିର ବିଜି ଲାଇଫଷ୍ଟାଇଲରେ ଆମେ ଯେତେବେଳେ ବି ହେୟାର ୱାଶ୍ କରୁଛେ, ଡାଇରେକ୍ଟ ସାମ୍ପୋ ୟୁଜ୍ କରୁଛେ। ସାମ୍ପୋ ଆମ ସ୍କାଲ୍ପ, ଆମ ହେୟାରକୁ କ୍ଲିନ୍ ତ କରୁଛି, ସାଙ୍ଗରେ ଆମ ସ୍କାଲ୍ପ ଯେଉଁ ନ୍ୟାଚୁରାଲ୍ ଅଏଲ୍ ପ୍ରଡ୍ୟୁସ୍ କରୁଛି ନା, ତାକୁ ମଧ୍ୟ କ୍ଲିନ୍ କରିଦେଉଛି। ଫଳରେ କ'ଣ ହେଉଛି? ଆମ ହେୟାର ବହୁତ ଡ୍ରାଏ ଫିଲ୍ ହେଉଛି, ଫ୍ରିଜିନେସ୍ ଭଳି ପ୍ରୋବ୍ଲେମ୍ ଆମେ ଫେସ୍ କରୁଛେ। ସୋ ଯେତେବେଳେ ବି ଆପଣ ହେୟାର ୱାଶ୍ କରୁଛନ୍ତି, ଆପଣ ଘଣ୍ଟେ ପୂର୍ବରୁ ଆପଣଙ୍କ ହେୟାରକୁ ଭଲ ଭାବେ ଅଏଲିଂ କରିଦିଅନ୍ତୁ, ଆପଣଙ୍କ ସ୍କାଲ୍ପରେ ଭଲ ଭାବେ ଅଏଲ୍ ମସାଜ କରନ୍ତୁ, ଦେନ୍ ଆପଣ ହେୟାର ୱାଶ୍ କରନ୍ତୁ for best result. Number 3, using shampoo in wrong way. Actually ଆମ ସହିତ ହୁଏ କ'ଣ ନା, ମୁଁ ବହୁତ ଜଣଙ୍କୁ ଦେଖିଛି, ସେ ଯେତେବେଳେ ବି ହେୟାର ୱାଶ୍ କରନ୍ତି, ଡାଇରେକ୍ଟ ସାମ୍ପୋ ଆଣନ୍ତି ଆଣ୍ଡ ତାଙ୍କ ହେୟାରରେ ଆପ୍ଲାଏ କରିକି ହେୟାର ୱାଶ୍ କରିନିଅନ୍ତି। ବଟ୍ ଆକ୍ଚୁଆଲି ସେଇଟା ରଙ୍ଗ we. ଆପଣ ଯେତେବେଳେ ବି ହେୟାର ୱାଶ୍ କରୁଛନ୍ତି, ଫାଷ୍ଟ ଆପଣ ଗୋଟେ କଥାକୁ ଧ୍ୟାନ ରଖନ୍ତୁ, ଆପଣଙ୍କ ହେୟାରର ଲେନ୍ଥ ଅନୁଯାୟୀ ଆପଣଙ୍କୁ ସାମ୍ପୋର କ୍ୱାଣ୍ଟିଟି ନେବା ଉଚିତ। ଆଣ୍ଡ ଆପଣ ଯେତେବେଳେ ବି ସାମ୍ପୋ ୟୁଜ୍ କରୁଛନ୍ତି, ଫାଷ୍ଟ ଗୋଟେ ମଗ୍ରେ ଅଳ୍ପ କିଛି ପାଣି ନେଇକି ସେଥିରେ ସାମ୍ପୋକୁ ଭଲସେ ଡାଇଲ୍ୟୁଟ୍ କରନ୍ତୁ, ମିଶେଇ ମିଶେଇ ଦିଅନ୍ତୁ। ଦେନ୍ ତାପରେ ଆପଣ ଆପଣଙ୍କ ହେୟାରରେ ଆପ୍ଲାଏ କରନ୍ତୁ ସାମ୍ପୋକୁ। ଏହା ଫଳରେ କ'ଣ ହେବ ନା, ଆପଣ ବହୁତ କମ୍ କ୍ୱାଣ୍ଟିଟିର ସାମ୍ପୋରେ ଆପଣଙ୍କ ହେୟାର ବହୁତ ଭଲ ଭାବେ ୱାଶ୍ ହେଇଯିବ। So guys, mistake number fourth ହେଉଛି not cleaning your comb properly. Actually ଆମେ ଆମ ହେୟାରର କେୟାର ତ କରିଦେଲେ, ଆମ ହେୟାରକୁ କ୍ଲିନ୍ କରିଦେଲେ, ବଟ୍ କ'ଣ ଆପଣ ଆପଣଙ୍କ ହେୟାର କମ୍କୁ ଠିକ୍ସେ କ୍ଲିନ୍ କଲେ? ଯଦି ଆମେ ପୁଣି ସେଇ ପୁରୁଣା ପାନିଆରେ ଆମେ ଆମ ହେୟାରକୁ କମ୍ କରିବା ଷ୍ଟାର୍ଟ ହେଇଯିବ, ସେ ପାନିଆରେ ଯେତେ ସବୁ ଡର୍ଟସ୍ ଅଛି, ଯେତେ ସବୁ ଅଏଲ୍ ଅଛି, ସେଇଟା ଆମ ହେୟାରକୁ ଟ୍ରାନ୍ସଫର୍ ହେଇଗଲା। ଆଣ୍ଡ ଲାଭ କ'ଣ? ଆମେ ଏତେ ଭଲସେ ଆମ ହେୟାରକୁ ୱାଶ୍ କଲେ, ଆମ ହେୟାରକୁ କ୍ଲିନ୍ କଲେ, ହେଲ୍ଦି ବନେଇଲେ। ସୋ ଯେତେବେଳେ ବି ଆପଣ ଆପଣଙ୍କ ହେୟାରକୁ ୱାଶ୍ କରୁଛନ୍ତି, ଆପଣ ହେୟାରକୁ କ୍ଲିନ୍ କରୁଛନ୍ତି, ସାଙ୍ଗରେ ଆପଣଙ୍କ କମ୍କୁ ବି କ୍ଲିନ୍ କରନ୍ତୁ ପ୍ରପରଲି। ମିଷ୍ଟେକ୍ ନମ୍ବର ଫିଫ୍ଥ ହେଉଛି not changing your pillow cover. Actually ଆମ ସହିତ ହୁଏ କ'ଣ, ଆମେ ଟାଇମ୍ ଟୁ ଟାଇମ୍ ଆମ ହେୟାରକୁ ତ କ୍ଲିନ୍ କରିଥାଉ, ବଟ୍ ଯଦି ଆମେ ଆମ ପିଲୋ କଭରକୁ ଟାଇମଲି ଚେଞ୍ଜ ନ କରନ୍ତି, ପ୍ରତି 3-4 ଦିନରେ ଥରେ ଯଦି ଆମ ପିଲୋ କଭରକୁ ଆମେ ଚେଞ୍ଜ ନ କରନ୍ତି, ଆମ ପିଲୋ କଭରରେ ଯେତେ ସବୁ ଡର୍ଟସ୍ ଅଛି, ଯେତେ ସବୁ ବ୍ୟାକ୍ଟେରିଆ ଅଛି ନା, ସେଟା ଆମ ହେୟାରରେ ପୁଣି ଟ୍ରାନ୍ସଫର୍ ହେଇଯିବ ଆଣ୍ଡ ଆମ ହେୟାର ପୁଣି ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଇଯିବ। So always change your pillow cover first. And guys, ଯଦି ଆପଣଙ୍କ ହେୟାର ବହୁତ ରଫ୍ ଲାଗୁଛି, ବହୁତ ଫ୍ରିଜିନେସ୍ ଆପଣଙ୍କ ହେୟାର ଆପଣଙ୍କୁ ଫିଲ୍ ହେଉଛି ଆଣ୍ଡ ଆପଣଙ୍କ ହେୟାରରେ ବାର ବାର ଜଟା ଲାଗିଯାଉଛି, ସୋ ଆପଣ ପ୍ଲିଜ୍ ସିଲ୍କ ବାଲା ପିଲୋ କଭର ୟୁଜ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ହେୟାର ଡିଟାଙ୍ଗେଲ୍ ରହିବ ଆଣ୍ଡ ଆପଣଙ୍କ ହେୟାର ବି ଧୀରେ ଧୀରେ ସିଲ୍କ ଆଣ୍ଡ ସ୍ମୁଥ୍ ଲାଗିବା ଷ୍ଟାର୍ଟ ହେବ। ନମ୍ବର 6 ହେଉଛି ୟୁଜିଂ ହିଟ୍ସ। ବହୁତ ଜଣ ଅଛନ୍ତି ଯେଉଁମାନେ ତାଙ୍କ ହେୟାରକୁ ଡ୍ରାଏ କରିବାକୁ ହେୟାର ଡ୍ରାୟର ୟୁଜ୍ କରନ୍ତି। ଯଦି ଆପଣ ସବୁବେଳେ ହେୟାର ଡ୍ରାୟର ୟୁଜ୍ କରିବେ ନା, ତ ଏଇଟା ଆପଣଙ୍କ କ୍ୟୁଟିକଲ୍ସକୁ ଓପନ୍ କରିବା ସହିତ ଆପଣଙ୍କ ହେୟାରକୁ ବହୁତ ରଫ୍, ଆପଣଙ୍କ ହେୟାରରେ ବହୁତ ଫ୍ରିଜିନେସ୍ ଚାଲି ଆସିବ, ସ୍ପ୍ଲିଟ୍ ଏଣ୍ଡ ଭଳି ପ୍ରୋବ୍ଲେମ୍ ଦେଖାହେବ। So please stop this. ଆପଣ ନ୍ୟାଚୁରାଲି ହିଁ ଆପଣଙ୍କ ହେୟାରକୁ ସନଲାଇଟ୍ରେ ଡ୍ରାଏ କରନ୍ତୁ। ଆଣ୍ଡ ମୁଁ ବହୁତ ଜଣଙ୍କୁ ମାର୍କ କରିଛି, ସେମାନେ ହେୟାର ୱାଶ୍ କରିକି ଆସିସାରିଲା ପରେ ତାଙ୍କ ହେୟାରକୁ ଡ୍ରାଏ କରିବା ପାଇଁ ସେମାନେ ତାଙ୍କ ହେୟାରକୁ ତଳୁଆ କରିକି ଟାୱେଲ୍ ସାହାଯ୍ୟରେ ଝାଡ଼ନ୍ତି। ଆକ୍ଚୁଆଲି ଯଦି ଆପଣ ସେମିତି କରୁଛନ୍ତି ନା, ତାହେଲେ ବିଲକୁଲ ଏବେ ହିଁ ଷ୍ଟପ୍ କରିଦିଅନ୍ତୁ, କାରଣ ଏହା କରିବା ଫଳରେ ନା ଆମ ହେୟାରରେ ସ୍ପ୍ଲିଟ୍ ଏଣ୍ଡ ଭଳି ପ୍ରୋବ୍ଲେମ୍ ଦେଖାଯାଏ, ଆମ ହେୟାରରେ ବହୁତ ଫ୍ରିଜିନେସ୍ ପଳେଇ ଆସେ। So please stop it. Friends, mistake number 7 is stress. ଦେଖନ୍ତୁ, ଷ୍ଟ୍ରେସ୍ ଗୋଟେ ଏତେ ବଡ଼ ପ୍ରୋବ୍ଲେମ୍। ଆଜି ଯଦି ଆମେ ସବୁବେଳେ ଷ୍ଟ୍ରେସ୍ ନେଉଥିବା ନା, ତାହେଲେ ଏଇଟା ଆମ ଟୋଟାଲ୍ କମ୍ପ୍ଲିଟ୍ ବଡି ଉପରେ ଇଫେକ୍ଟ ପକାଇବ। ଆଣ୍ଡ ଷ୍ଟ୍ରେସ୍ ନେବା ଦ୍ୱାରା ଆପଣଙ୍କ ହେୟାର ଫଲ୍ ବି ହେବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି। ଆମେ ଷ୍ଟ୍ରେସ୍ କେଉଁଠି ନେଇଥାଉ? ଆଣ୍ଡ ଆମ ଫୋର୍ ହେଡ଼୍ରେ। ଆଣ୍ଡ ଆମ ଫୋର୍ ହେଡ଼୍ ଆମ ସ୍କାଲ୍ପ ସହିତ କନେକ୍ଟେଡ୍ ଆଣ୍ଡ ଆମ ସ୍କାଲ୍ପ ଆମ ହେୟାର ସହିତ। ତ ଯଦି ଇନଡାଇରେକ୍ଟଲି ଦେଖିବାକୁ ଯିବା, ଆମେ ଷ୍ଟ୍ରେସ୍ ନେବା ମାନେ ହେୟାର ଫଲ୍କୁ ଆମନ୍ତ୍ରଣ କରିବା। ତ ସବୁବେଳେ ଟ୍ରାଏ କରନ୍ତୁ କି ଆପଣ ଷ୍ଟ୍ରେସ୍ ଫ୍ରି ହିଁ ରୁହନ୍ତୁ, ତାକି ଆପଣ ଆପଣଙ୍କ ହେଲ୍ଥର ପ୍ରପର୍ କେୟାର କରିପାରିବେ। Guys, mistake number 8 is improper diet. Actually ଆମେ ଆମ ଏକ୍ସଟର୍ନାଲ୍ ଆମ ହେୟାର ପାଇଁ ତ ବହୁତ କିଛି କରିଥାଉ, ବଟ୍ ଯଦି ଆମେ ଇଣ୍ଟରନାଲି ହେଲ୍ଦି ନଥିବା ନା, ତାହେଲେ କେବେ ବି ଆମ ହେୟାର ଗୋଟେ ହେଲ୍ଦି ୱେରେ ଗ୍ରୋଥ୍ କରିପାରିବନି। ସୋ ଆପଣ ଟ୍ରାଏ କରନ୍ତୁ ସବୁବେଳେ କିଛି ହେଲ୍ଦି ଖାଇବା ପାଇଁ ଆଣ୍ଡ ଗୋଟେ ପ୍ରପର୍ ହେଲ୍ଦି ଡାଏଟ୍ ପ୍ଲାନ୍ କରନ୍ତୁ, ତାକି ଆପଣ ଇଣ୍ଟରନାଲି ହେଲ୍ଦି ରହିବେ। ଆଣ୍ଡ ଯଦି ଆପଣ ଇଣ୍ଟରନାଲି ହେଲ୍ଦି ରହିବେ ନା, ସେ ଅଟୋମେଟିକଲି ସେଇଟା ବାହାରୁ ଆମ ଫେସ୍ରେ, ଆମ ହେୟାରରେ, ଆମ ହେଲ୍ଥରେ ଶୋ ଅପ୍ ହେବ। ଗୋଟେ ପ୍ରପର୍ ହେଲ୍ଦି ଡାଏଟ୍ ନିଅନ୍ତୁ, ତାକି ଆପଣ ହେଲ୍ଦି ରହିବେ।
And guys, mistake number 9 is not comb your hair in right way. First of all ତ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି କି ଆପଣ ଯେତେବେଳେ ବି ଆପଣଙ୍କ ହେୟାରକୁ କମ୍ କରୁଛନ୍ତି ନା, ଆପଣ ବଡ଼ ଦାନ୍ତବାଲା ପାନିଆ ୟୁଜ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ହେୟାର ବହୁତ ଇଜିଲି ଡିଟାଙ୍ଗେଲ୍ ହେଇଯିବ। ଗାଇସ୍, ଆପଣ ଯେତେବେଳେ ବି ହେୟାର କମ୍ କରୁଛନ୍ତି ନା, ଆପଣ ତଳ ଆଡ଼ୁ ହେୟାରକୁ କମ୍ କରି କରି ଉପରକୁ ଯାଆନ୍ତୁ। ଏହା ଫଳରେ କ'ଣ ହେବ ନା, ଆପଣଙ୍କ ହେୟାରରେ ଯେତେ ସବୁ ଟ୍ୟାଙ୍ଗେଲ୍ ହେଇଥିବ, ସେଇଟା ଇଜିଲି ଡିଟାଙ୍ଗେଲ୍ ହେଇଯିବ ଆଣ୍ଡ ଆପଣଙ୍କର ବହୁତ ହି କମ୍ ହେୟାର ଫଲ୍ ହେବ। I Hope ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ଆପଣ ଯଦି ଏ ମିଷ୍ଟେକ୍ ଭିତରୁ କୌଣସି ବି ନିଜ ଉପରେ କରୁଛନ୍ତି, ସୋ ପ୍ଲିଜ୍ ଆପଣ ଇମିଡ଼ିଏଟଲି ଷ୍ଟପ୍ କରିଦିଅନ୍ତୁ for a healthy and beautiful hair.
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ଇନଫର୍ମେଟିଭ୍ ରହିଥିବ। ସୋ ଯିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ଥିବା ଆଜି ପାଇଁ ଏତିକି। ନମସ୍କାର।